ଆମର ମେଟ୍ରୋ ଟିଭି ବ୍ୟୁରୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପ୍ରଥମେ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପ୍ରଥମେ ପାଆନ୍ତୁ। ନମସ୍କାର, ମୁଁ ଗୁଡ୍ଡି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଚର୍ଚ୍ଚିତ ଚେହେରାର ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ମୋ ସହିତ ଏମିତି ଜଣେ ଅତିଥି ଅଛନ୍ତି ଯାହାଙ୍କ ବିଷୟରେ ମୁଁ କ'ଣ କହିବି ମୁଁ ଭାବୁଛି, ମାନେ ଏକାଧାରାରେ ସେ ଜଣେ ଗୃହିଣୀ, ଓଡ଼ିଶୀ ନୃତ୍ୟଶିଳ୍ପୀ, ପୁଣି ଜଣେ ଏଣ୍ଟରପ୍ରେନର। ତେବେ କଥା କାହାର କହୁଛି ମୁଁ ଆପଣମାନେ ଭାବୁଥିବେ, ମୁଁ କହୁଛି ମିସେସ୍ ପଲ୍ଲୀ ପଟ୍ଟନାୟକଙ୍କର କଥା, ଯିଏକି ନିଜର ଶିକ୍ଷକତା ଜୀବନରେ ଅନେକ କିଛି କରିଛନ୍ତି। ମଦର୍ସ ପବ୍ଲିକ୍ ସ୍କୁଲର ଫାଉଣ୍ଡର, ତା ସହିତ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଏହି ଶିକ୍ଷକଙ୍କ ସହିତ ଆସନ୍ତୁ ଆଜି କିଛି କଥା ହେବା, ତାଙ୍କଠୁ କିଛି ଜାଣିବା। ତେବେ ଚାଲନ୍ତୁ ତାଙ୍କୁ ପ୍ରଥମେ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ। ମ୍ୟାଡ଼ାମ୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ନମସ୍କାର।
ନମସ୍କାର।
ଏକା ସାଙ୍ଗରେ ଆପଣ ଗୃହିଣୀ, ଜଣେ ଉଦ୍ୟୋଗପତି, ଆପଣ ନିଜେ ମଦର୍ସ ପବ୍ଲିକ୍ ସ୍କୁଲକୁ ଷ୍ଟାଣ୍ଡ କରାଇଛନ୍ତି। ଆପଣଙ୍କର କ୍ୟାରିୟର ଆରମ୍ଭ ଶିକ୍ଷକତାରୁ। ଆପଣ କେବେ ଭାବିଥିଲେ ଯେ ନିଜେ ଗୋଟେ ସ୍କୁଲ ଗଢ଼ିବେ ବୋଲି?
ଆକ୍ଚୁଆଲି ଭାବିଛି ସ୍କୁଲ କରିବି ବୋଲିକି, କିନ୍ତୁ ଏମିତି ଡେ ବୋର୍ଡ଼ିଂ କରିବି ବୋଲିକି କେବେ ଭାବିନଥିଲି। ଯେତେବେଳକୁ ମୁଁ କଲେଜ ଚାକିରି କରୁଥିଲି, ତାପରେ ଆମେ ସବୁ ସାଙ୍ଗମାନେ ଦେଖିଲୁ ଆମର ସେତେବେଳକୁ ଆମ ଛୁଆମାନଙ୍କ ପାଇଁ କିଛି ଗୋଟେ ଜାଗା ନଥିଲା, ସେତେବେଳକୁ ସ୍କୁଲ ଯିବା ଆଗରୁ କେଉଁଠି ରଖିବୁ, ତ ସେଥିପାଇଁ ଆମେ ସ୍କୁଲ ସାଙ୍ଗରେ ଏଇଟା ଆଡ଼୍ କରିକି ସେମିତି ସବୁ ଅଲଗା ଷ୍ଟେଟ୍ରେ ସବୁବେଳେ ଥିଲା, କ୍ରେଶ୍ ଥିଲା, କିନ୍ତୁ ଏଇଠି ଆମର ନଥିଲା। ତ ସେମିତି ଭାବିକି ଆମର ଘର ପାଖରେ ଗୋଟେ ଜାଗା ଥିଲା, ସେଇ ଜାଗାରେ ଆମେ କଟେଜେସ୍, ଛୋଟ ଛୋଟ ଚାଳ ଘର ଭଳିଆ କଟେଜେସ୍ କରିକି ସେଇଠି ଆରମ୍ଭ କଲୁ ପ୍ରଥମ କ୍ଲାସେସ୍ ସବୁ LKG UKG ଆରମ୍ଭ।
1991 ମସିହାରୁ। ତ ପ୍ରଥମେ ଯେତେବେଳେ କ୍ରେସ୍ କଲେ ସେତେବେଳେ ସମସ୍ତଙ୍କୁ ନୂଆ ନୂଆ ଲାଗୁଥିବ, କିନ୍ତୁ ଆପଣମାନେ ପ୍ରୋବ୍ଲେମରେ ପଡ଼ିଲେ ବୋଲି ଆପଣମାନେ ଚାହିଁଲେ ଯେ କିଛି ନୂଆ କରିବେ ବୋଲି।
ହଁ, ସେଇଟା ହେଉଛି କଥା। ଖାଲି ଗୋଟେ ସ୍କୁଲ କରିବି ବୋଲି ଭାବିଥିଲି, କିନ୍ତୁ କେବେ ଗୋଟେ ଏଇ ଜିନିଷଟା ନିଜର ଯେତେବେଳେ ପ୍ରୋବ୍ଲେମ୍ ହେଲା ସେତେବେଳକୁ ଜାଣିଲୁ କି ଆହୁରି ଏଇଟା ଗୋଟେ ଆଡ଼୍ କଲେ ଭଲ ହେବ। ସବୁ ସାଙ୍ଗମାନଙ୍କ ଛୁଆମାନେ ସମସ୍ତେ ଇନିସିଏଟିଭ୍ ନେଲେ କି ଆମେ ମୋତେ ହେଲ୍ପ କଲେ କି ଆମେ ଆରମ୍ଭ।
17 ଜଣ ପିଲାଙ୍କୁ ନେଇ ଆପଣ ଆରମ୍ଭ କରିଥିଲେ। ଏବେ ଯଦି ଦେଖିବା ମଦର୍ସ ପବ୍ଲିକ୍ ସ୍କୁଲରେ ଆରାଉଣ୍ଡ 2000 ପିଲା ପଢ଼ୁଛନ୍ତି। ଶିକ୍ଷକତା ପିଲାଙ୍କୁ ପଢ଼ଉଥିଲେ ଆପଣ, ଏବେ ଫାଉଣ୍ଡର କମ୍ ପ୍ରିନ୍ସିପାଲ ଅଛନ୍ତି। କ'ଣ କହିବେ ସେତେବେଳର ସଫର ଆଉ ଏବେର ସଫର ଭିତରେ କ'ଣ ଫରକ ଦେଖିଛନ୍ତି?
ନା, ସେତେବେଳକୁ ଆକ୍ଚୁଆଲି କିଛି ନଥିଲା ଆଗରୁ, କିନ୍ତୁ ଏବେ ତ ସବୁ ଗଳିରେ କ୍ରେଶ୍ ଅଛି, ସବୁ ଗଳିରେ ସ୍କୁଲ ଅଛି। ସେତେବେଳକୁ ସେ ଜିନିଷଟା ନଥିଲା, ତେଣୁ ସେଇଟା ବହୁତ ବଡ଼ ଡିଫରେନ୍ସ। କିନ୍ତୁ ବାପା ମାଆଙ୍କର ଯେଉଁ ସେତେବେଳକୁ ଥିଲା, ସେମାନେ ବୁଝିପାରୁନଥିଲେ ତ ଖାଇବେ କେମିତି ଛୁଆମାନେ, ଯାଇକି କେଉଁଠି ବାହାରେ ଯାଇକି ଖାଇବେ, କେମିତି ସୁସ୍ଥ ରହିବେ, ସେଇଟା ବହୁତ କନସର୍ନ ଥିଲା। କିନ୍ତୁ ଯାହା ହଉ ପ୍ରଥମ ଦିନରୁ ହିଁ କିଛି ପେରେଣ୍ଟସ୍ ମୋ ସାଙ୍ଗରେ ରହିକି ଆଜି ଏଇଠି ପହଞ୍ଚିଛି। ସବୁ ଜିନିଷ ଆଜିକାଲି ଏବେ ପର୍ଯ୍ୟନ୍ତ ଯାହା ବି ହେଇଛି, ମୁଁ ହେଉଛି ମୋର ଛୁଆମାନେ ଆଉ ମୋ ପେରେଣ୍ଟସ୍, ତାଙ୍କ ପେରେଣ୍ଟସ୍ ମାନଙ୍କ।
ଆଜ୍ଞା, ଆପଣ ବହୁତ କ୍ୱାଲିଟି କନସିୟସ୍। ଆଜିକାଲି ଦୁନିଆରେ ଯଦି ଦେଖିବା ତାହେଲେ ପାଠପଢ଼ାକୁ ନେଇକି, ସ୍କୁଲକୁ ନେଇକି ବହୁତ କିଛି ଶୁଣିବାକୁ ମିଳେ, କିନ୍ତୁ ଆପଣ ସବୁବେଳେ ପିଲାମାନଙ୍କର ପାଠପଢ଼ା, ତାଙ୍କ କ୍ୟାରିୟର, ମୁଁ ଏବେ ସାମ୍ନାରେ ମଧ୍ୟ ଦେଖିଲି ଆପଣ ଯେତେବେଳେ ପ୍ୟାରେଣ୍ଟସ୍ଙ୍କ ସହିତ କଥା ହୁଅନ୍ତି ସବୁବେଳେ ଚାହାନ୍ତି ଯେ ଗୋଟେ ଭଲ ଆଟମୋସ୍ଫିୟର ରହୁ ମଦର୍ସ ପବ୍ଲିକ୍ ସ୍କୁଲର। ସେ ଚିନ୍ତାଧାରା କେମିତି ମନକୁ ଆସିଲା?
ନାଇଁ, ମୁଁ ଯେମିତି ମୋ ଛୁଆକୁ ବଢ଼େଇଥାନ୍ତି, ମୁଁ ପ୍ରଥମ ଗୋଟେ ତ ମା, ତ ଗୋଟେ ଯେତେବେଳେ ମୋ ଛୁଆଟେ ଅଛି ତ ମୁଁ ସବୁବେଳେ ଚାହିଁବି କି ମୋ ଛୁଆ ଯେମିତି ସବୁ ସେଫ୍ ସରାଉଣ୍ଡିଂ ଥିବ, ଯେମିତି ଭଲ ସାଙ୍ଗ ମିଳୁଥିବେ, ଭଲ ଜାଗାରେ ଖେଳୁଥିବ, ଯେଉଁଠି ଯେମିତି ସେ ସେଫ୍ ଯେମିତି ହେବ, ଆଉ ଯେମିତି ଭ୍ୟାଲ୍ୟୁଜ୍ ଯେଉଁ ଜିନିଷଟା ଆମର ଯେଉଁ ଭାବୁଛୁ କି ଗୋଟେ ଜିନିଷ ପାଠ ତ ଅଲଗା କଥା, କିନ୍ତୁ ଗୋଟେ ଭଲ ମଣିଷ ହେବାଟା ବହୁତ ବଡ଼ ଚ୍ୟାଲେଞ୍ଜ। ଆଜିକାଲି ଦୁନିଆରେ ଯେତିକି ଡିଷ୍ଟ୍ରାକ୍ସନ୍ ଏବେ ଯେଉଁ ମୋବାଇଲ, ଟିଭି, ଆମ ବେଳେ ସେସବୁ ନଥିଲା। ତ ଆମେ ସେ ଟାଇମ୍ରେ ଆମେ ଆକ୍ଚୁଆଲି ସ୍କୁଲ ପରେ ଖେଳିବାକୁ ଯାଉଥିଲୁ, ନହେଲେ କିଛି ଗୋଟେ ଏକ୍ସଟ୍ରା କରିକୁଲାର କରିବାକୁ ଯାଉଥିଲୁ, ନହେଲେ ପାଠ ପଢ଼ୁଥିଲୁ। କିନ୍ତୁ ଏବେ ଛୁଆମାନଙ୍କ ପାଇଁ ଏତେ ବେଶୀ ଜିନିଷ ଅଛି ଯିଏକି ଆମେ ଛୁଆଙ୍କୁ ବି ମାନେ ବ୍ଲେମ୍ କରିପାରିବୁନି, ବ୍ଲେମ୍ ବି କରିପାରିବୁନି କି ନା ସେ ଖରାପ ହେଲା କି ସେ ଏମିତି କାହିଁ କରୁଛି, କାରଣ ସିଏ ବି ଦେଖୁଛି ତ ଆମ ବାପା ମା ବି, ଆମେ ବି ଯେମିତି ଯେଉଁ କହୁଛେ, ଆମେ ସେତେବେଳକୁ ଆମେ ଏଇ କନସିୟସ୍ ଥିଲୁ କି ଆମେ କେମିତି ଭଲ ପାଠ ପଢ଼ିବା, କ'ଣ କରିବା, କେମିତି ମାର୍କ ରଖିବା, କେମିତି ସେଇ ସବୁ ଜିନିଷଟା ଆକ୍ଚୁଆଲି ଆମେ କରିକିରି ଆସିଛୁ।
ଆପଣ ବହୁତ ଗୁଡ଼ିଏ ଆୱାର୍ଡ଼ ପାଇଛନ୍ତି, କିନ୍ତୁ ଟିଚର୍ସ ଆୱାର୍ଡ଼ରେ ନ୍ୟାସନାଲ୍ ଆୱାର୍ଡ଼ ସବୁଠାରୁ ବଡ଼ ଆୱାର୍ଡ଼ ଯେତେବେଳେ ଆପଣଙ୍କୁ ପ୍ରଣବ ମୁଖାର୍ଜୀ ତାକୁ ଦେଲେ, କେମିତି ଥିଲା ତାର ଏକ୍ସପିରିଏନ୍ସ? କେବେ ଫିଲ୍ କରିଥିଲେ ଯୋଉଟା ପିଲାଦିନରୁ ସ୍ୱପ୍ନ ଦେଖିଥିଲେ ତା ପାଇଁ ଏତେ ବଡ଼ ସମ୍ମାନ ମିଳିବ ବୋଲି?
ନା, ମୁଁ କେବେ ଭାବିନଥିଲି ଆଉ ଏତେ ଜଲ୍ଦି ମିଳିବ କି ଆଉ ଏତେ ଜଲ୍ଦି ମିଳିବ ବୋଲିକି କେବେ ଭାବିନଥିଲି, କାରଣ ଓଡ଼ିଶାରେ ମୋତେ କେହି କିଛି ଏକ୍ନଲେଜ କରିନଥିଲେ କେବେ ବି। ମୁଁ ଗୋଟେ କିଛି ଗୋଟେ କେବେ ପାଇନଥିଲି। ହଠାତ୍ ଯେତେବେଳେ ଦେଖିଲା ବେଳକୁ CBSE ନାଁ ପଠେଇକି ମୋତେ ପ୍ରଣବ ମୁଖାର୍ଜୀ ପାଖରେ ଯେଉଁଠି ସେଟା କରିବାକୁ ହେଲା, ଆମର ଯେଉଁଟା ପ୍ରେସିଡେଣ୍ଟସ୍ ଆୱାର୍ଡ଼ ବୋଲିକି ଆମ ଛୁଆବେଳେ ଶୁଣୁ, ପ୍ରେସିଡେଣ୍ଟ ଆୱାର୍ଡ଼ ଟିଚର ସିଏ, ତ ସେଇଟା ଗୋଟେ ଶୁଣିଥିଲୁ, କିନ୍ତୁ କେବେ ଭାବିନଥିଲି କି ଗୋଟେ ପାଇବି କି ଗୋଟେ ଆଶା ଥିଲା କି କ'ଣ। ମୁଁ ଖାଲି ମୋର ଏମିତି ଖାଲି ପ୍ୟାସନରେ ଯାହା ହେଲେ କାମ କରେ ଆଉ ମୋ ଛୁଆର ଯେମିତି ଦେଖେ, ଯେଉଁ ଛୁଆ ଆମ ସ୍କୁଲକୁ ଆସନ୍ତି ସବୁ ଛୁଆ ମୋର ବୋଲିକି ଭାବେ। ତ ତାଙ୍କର କେମିତି ଭଲ ହେବ, କେମିତି କ'ଣ ହେବ, ଆଉ ଘରେ କେମିତି ଆମେ ମିଶିକି ବାପା ମା ଆଉ ଆମେ ମିଶିକି କେମିତି ଆମ ସେଇ ଛୁଆଟିକୁ କେମିତି ଭଲ ମଣିଷ କରିବା ପାଇଁ ସେ ଚେଷ୍ଟା ଚାଲିଥାଏ।
ମାନେ ଭୁବନେଶ୍ୱରର 1 ନମ୍ବରରେ ଆପଣଙ୍କର ସ୍କୁଲ ଅଛି, ଖଣ୍ଡଗିରିରେ ଅଛି, ପୁରୀରେ ବି ସ୍କୁଲ ଅଛି, ରେସିଡେନ୍ସିଆଲ ସ୍କୁଲ। କ'ଣ କହିବେ, ତିନି ତିନିଟା ସ୍କୁଲ? ପ୍ରଥମେ ଆପଣ ପାଦ ଦେଇଥିଲେ, ନିଜେ ପ୍ରୋବ୍ଲେମ୍ ପଡ଼ିଲେ ବୋଲି ଚାହୁଁଥିଲେ ଯେ ସମସ୍ତେ ସେ ପ୍ରୋବ୍ଲେମରେ ନ ପଡ଼ନ୍ତୁ। ଏବେ ତିନି ତିନିଟା ସ୍କୁଲକୁ ଆପଣଙ୍କୁ ହ୍ୟାଣ୍ଡେଲ କରିବାକୁ ପଡ଼ୁଛି, କେତେ କଷ୍ଟ? ଯାହା ଦେଖୁଛନ୍ତି, ଯେଉଁ ଭିଜୁଆଲ ମାନେ ଭାବୁଛନ୍ତି, ଭିଜନ ଦେଖୁଛନ୍ତି, ତାକୁ ସଫଳତା ଆଡ଼ିକି ନେବାରେ କେତେ ଖୁସି ନା ବେଶୀ କଷ୍ଟ?
ନା, ମୁଁ କେବେ କଷ୍ଟ ପାଇନି। ମୋତେ ଲାଗେ ମୁଁ ଯାହା ବି ଯେତେବେଳକୁ ବି ଯାହା ବି କରିଛି, ସବୁଦିନ ମୋତେ ମୁଁ ସକାଳୁ ବାହାରେ ଯେମିତି ସମସ୍ତେ ଯେମିତି ବାହାରନ୍ତି, ମୋତେ ସବୁଦିନ ଖୁସିରେ ମୁଁ ବାହାରେ, କାହିଁକିନା ମୋତେ ଏଇଠିକି ଆସିଲେ ଆଉ ଏଇ ଛୁଆମାନଙ୍କୁ ଦେଖିଲେ ଆଉ ମୋର ଆକ୍ଚୁଆଲି ମୋର ଷ୍ଟାଫ୍ ମାନେ ଟିମ୍ ବହୁତ ବହୁତ ଭଲ। ଏଥିପାଇଁ ତିନି ତିନିଟା ସ୍କୁଲ ଯେଉଁ ହେଇଛି, ଏଇଟା ବି ଗୋଟେ ଡିଭାଇନ୍ ଗ୍ରେସ୍। ଯେଉଁ ଜାଗା ଏଗୁଡ଼ା ମୁଁ କିଛି କିଣିନି କାଇଣ୍ଡ ଅଫ୍ ଥିଙ୍ଗ। ପୁରୀରେ ବି ଲୋକମାନେ ଚାହିଁଲେ କି ମୁଁ ସେଠି ଗୋଟେ ସ୍କୁଲ କରେ, ତ ସେଇଠି ସ୍କୁଲ ଆରମ୍ଭ କରିଛି। ଇଭେନ୍ ଖଣ୍ଡଗିରିରେ ବି ଗୋଟେ ଜାଗା ସେମିତି ମୋତେ ଜଣେ ଯାହାର ଥିଲା ସେ ମୋତେ ଦେଇଛନ୍ତି। ସୋ ମୁଁ କେବେ ଭାବିନଥିଲି, ସେ ଏରିଆର ଲୋକମାନେ ଚାହିଁଲେ କି ମଦର୍ସ ପବ୍ଲିକ୍ ସ୍କୁଲ ହଉ, ସେଥିପାଇଁ ଯାଇଛି। ମୁଁ କେବେ ଭାବିକି ଜାଗା କିଣି ତାକୁ କରିବି କ'ଣ କରିବି ସେ ଭାବିନଥିଲି। ତ ପୁରୀରେ ଯେତେବେଳକୁ କୁହାହେଲା, ତ ସେଥିପାଇଁ ମୁଁ ସେଠି ଆରମ୍ଭ କଲି। କେବେ ବେଶୀ ଦୂର କରିବାକୁ ବି କେବେ ଚାହିଁନି, କାରଣ ବହୁତ ଜଣ କହନ୍ତି କି ଆସନ୍ତୁ ଏଇଠି କରିବା ସେଠି କରିବା, କିନ୍ତୁ ମୁଁ ଭାବିଲି କି ନା, ସେ ଦୂରରେ ହେଲେ ମୁଁ ଯାଇପାରିବିନି ନା, ଯେତିକି କରିପାରିବି, କାହିଁକି ନା ମୁଁ ବେଶୀ ନମ୍ବରରେ ବିଶ୍ୱାସ କରେନି। ସେଠି ବି ଏବେ ବି 400 ପିଲା ଅଛନ୍ତି, ଖଣ୍ଡଗିରିରେ ବି ଏବେ 400 ପିଲା। ଏବେ ଫର୍ଷ୍ଟ ବ୍ୟାଚ୍ ମୋର 4 ବର୍ଷ ହେଲାଣି ସ୍କୁଲ ଆରମ୍ଭ କରିଛି, ମୋର ଫର୍ଷ୍ଟ ବ୍ୟାଚ୍ ଆର ବର୍ଷ 20ରେ ଦେବେ 10th standard. ସେଥିପାଇଁ ବହୁତ ଭଲ ଲାଗୁଛି କି ସେଠି ପିଲାମାନେ, ସେଠି ସ୍କୁଲରେ କେଉଁଠି ପଡ଼ିଆ ନଥିଲା, ଛୁଆ କେବେ ଖେଳୁନଥିଲେ। ତେବେ ସେଇଟା ଖୁସି ଲାଗୁଛି ଆଟଲିଷ୍ଟ ଛୁଆମାନେ, କାରଣ କେଉଁ ଛୁଆ ସ୍କୁଲକୁ ଆସନ୍ତିନି ପାଠ ପଢ଼ିବା ପାଇଁ?
ଆମମାନଙ୍କ ବେଳେ ବି ସେୟା, ଆମେ ବି ଯେତେବେଳେ ସ୍କୁଲ ଯାଉଥିଲେ।
ଏବେ ବି ସେଇଆ, ସମସ୍ତେ ଆସନ୍ତି ଖେଳିବା ପାଇଁ। ତ ଖେଳିବା ପାଇଁ ସେଠି କେଉଁ ସ୍କୁଲରେ ପ୍ରାୟ ନଥିଲା। ତ ଏବେ ବି ଛୁଆମାନେ ସେ ଖେଳିବା ପାଇଁ ହିଁ ମଦର୍ସ ପବ୍ଲିକ ସ୍କୁଲ ପୁରୀରେ ଆସୁଛନ୍ତି। ଆଉ ସେଇଟା ହେଉଛି ମେନ୍ ଥିଙ୍ଗ, ହେଉଛି ଖେଳିବାକୁ ମାନେ ସ୍କୋପ୍ ମିଳିଲା। ଫୁଟବଲ ହେଉଛି ଯେମିତି ଆମର ଏଇଠି ବି ପିଲାମାନେ ଆମର ଯେତେ ଏତେ ଟ୍ରଫି ଦେଖୁଛନ୍ତି, ଯାହା କରୁଛନ୍ତି, ମାନେ ପାଠ ସାଙ୍ଗରେ ଆମର ବେଶୀ ହେଉଛି ଆକ୍ଚୁଆଲି ଖେଳ ପାଇଁ। ଆମର ଫୁଟବଲ ପାଇଁ, ବାସ୍କେଟବଲ ପାଇଁ ଆମେ ଏଇ ଜୋନ୍ରେ ଚାମ୍ପିୟନ ବାସ୍କେଟ ଦରକାର। ଛୁଆମାନେ ଏଇଠି ଖେଳନ୍ତି, ଖେଳିବା ପାଇଁ ଆସିବା ପାଇଁ ହିଁ ତାପରେ ଆମେ ପାଠ ପଢ଼ଉ, ସେଟା ହେଉଛି କଥା।
ଓଡ଼ିଶାରେ ଯଦି ଦେଖିବା ମ୍ୟାଡ଼ାମ୍, ତାହେଲେ ପବ୍ଲିକ ସ୍କୁଲର ଡିମାଣ୍ଡ ଅଧିକ। ଯଦି ଦିଲ୍ଲୀ ହେରିକାରେ ଦେଖିବା, ଗଭର୍ଣ୍ଣମେଣ୍ଟ ସ୍କୁଲ ଯେତେ ଭଲସେ ଚାଲିଛି, ତ ସବୁ ପବ୍ଲିକ ସ୍କୁଲ ଭିତରେ ଆପଣ ନିଜର ପ୍ରଚେଷ୍ଟାରେ ଏତେ ବଡ଼ ସ୍କୁଲ ତିଆରି କରୁଛନ୍ତି, ସେଥିପାଇଁ କ'ଣ ସ୍ପେଶାଲ କିଛି ଦେଖିବାକୁ ପଡ଼େ, କ'ଣ କରିବାକୁ ପଡ଼େ ଅନ୍ୟମାନଙ୍କ ଭିତରେ ଯେମିତିକି ଆପଣ ନ ଲୁଚି ଯାଆନ୍ତୁ, ସବୁବେଳେ ଆଗରେ ରହିଛନ୍ତି, ତା ପାଇଁ କ'ଣ କରନ୍ତି ସ୍ପେଶାଲ?
ନା, ମୁଁ କେବେ ବି ଗୋଟେ ଏଇ ରେସ୍ରେ କେବେ ବି ମୁଁ ରହିନି। ଏବେ ବି ଦେଖନ୍ତୁ, ଆଉ ଅନ୍ୟ ସ୍କୁଲ ମୋ ପରେ ବି ଆରମ୍ଭ କରିକି ବହୁତ ପିଲା, 4-5 ହଜାର ପିଲା ହେଇଗଲାଣି। ମୁଁ ସେ ରେସ୍ରେ କେବେ ବିଶ୍ୱାସ କରେନି। ମୋ ପାଖରେ ଯାହା ଅଛି, ମୁଁ ସେଠି କେମିତି ଭଲରେ ଆମେ କରିବା, ସେଇଟା ହିଁ ମୋର ଚେଷ୍ଟା କି ମୋ ଛୁଆ ଯାହା ଅଛନ୍ତି ସକ୍ସେସଫୁଲ୍, ଭଲ ମଣିଷ, ଆଗକୁ ଯାଇକି ଯେମିତି ନିଜ ଗୋଡ଼ରେ ଠିଆ ହେଇପାରିବେ, ସେତିକି ହିଁ ମୋର ଚେଷ୍ଟା। ଆଉ କିଛି ରେସ୍ରେ ମୁଁ କେବେ ବିଶ୍ୱାସ
ପାର୍ଟିସିପେଟ୍ କରିବାକୁ ବିଶ୍ୱାସ କରନ୍ତିନି, ଯୋଉଟାକି ବହୁତ ଭଲ କଥା। ମୁଁ ବି କୋଉଠି ଶୁଣିଥିଲି ଯେ ଆପଣ ଯେତେବେଳେ ଇନିସିଆଲ ଷ୍ଟେଜ୍ରେ ଆରମ୍ଭ କରିଥିଲେ ଆପଣଙ୍କ ସ୍କୁଲ, ଆପଣ ଚାହୁଁନଥିଲେ ଲୋନ୍ ନେଇକି କରିବେ, କିଛି ବର୍ଡ଼ନରେ କରିବାକୁ ଚାହୁଁନଥିଲେ, ଗୋଟେ ଭଲ କ୍ୱାଲିଟିର ସ୍କୁଲ ଆପଣ କରିବାକୁ ଚାହୁଁଛନ୍ତି, ଯୋଉଟାକି ଆପଣ କରି ବି ଦେଇଛନ୍ତି। ତେବେ ପଳାଇ ଆସିବା ଆପଣଙ୍କ ଆଡ଼ିକି। ଆପଣ ବହୁତ ଭଲସେ ନିଜକୁ ମେଣ୍ଟେନ୍ କରିଛନ୍ତି। ଆମେ ଶୁଣିଛୁ ଆପଣ ବହୁତ ଫେମସ୍ ଓଡ଼ିଶୀ ଡ୍ୟାନ୍ସର ଥିଲେ, ଗୁରୁ ଗଙ୍ଗାଧର ପ୍ରଧାନଙ୍କଠୁ ଓଡ଼ିଶୀ ଶିଖୁଥିଲେ। କ'ଣ କହିବେ, ଓଡ଼ିଶୀର ମେମୋରି କେମିତି ଥିଲା?
ବହୁତ ଭଲ। ଏବେ ବି ମୋତେ ମାନେ ନାଚ କ୍ଲାସ୍ ଗଲେ ସବୁଠୁ ବହୁତ ଭଲ ଲାଗେ। ଆଉ କେବେ ବି ମୁଁ ଭୁବନେଶ୍ୱରରେ ପରଫର୍ମାନ୍ସ, ମାନେ ଯେଉଁ ବି ପ୍ରୋଗ୍ରାମ ହୁଏ କେବେ ମିସ୍ କରେନି, କାହିଁକିନା ସେଇଟା ବି ଗୋଟେ କରିପାରିଲିନି କିନ୍ତୁ, କାହିଁକିନା ଏଇଠି ଏତେ ଛୁଆମାନଙ୍କ ଭିତରେ ଆଉ ଫ୍ୟାମିଲି ପ୍ରାୟୋରିଟି ସବୁ କିଛି ଥାଇକି ମୁଁ କରିପାରିଲିନି। କିନ୍ତୁ କିଛି ଅଫସୋସ ନାହିଁ, କିନ୍ତୁ ଯାଇକି କେତେବେଳୁ କେତେବେଳୁ ଯାଇକି ମୁଁ କ୍ଲାସ୍କୁ ଯାଏ।
ପ୍ରାକ୍ଟିସ୍ କରନ୍ତି?
ପ୍ରାକ୍ଟିସ୍ କରେନି।
ପ୍ରାକ୍ଟିସ୍ କରନ୍ତି, ଦେଖିକି
କାହିଁକିନା ଜଷ୍ଟ ମିଶିକି, ନା ନାଇଁ, କରେ ସେଠି ଏମିତି ଦିନ ଅଧେ ଯାଇକି ଖୁସିରେ କରିବା ପାଇଁ ଭଲ ଲାଗେ।
ଆକ୍ଚୁଆଲି ଯୋଉମାନେ ଓଡ଼ିଶୀ ନାଚନ୍ତି, ସେମାନେ ଓଡ଼ିଶୀକି ଦେଖିଲେ ଆଉ ରହିପାରନ୍ତିନି, ଆପେ ଆପେ ପାଦ ପଡ଼ିଯାଏ।
ଆଜ୍ଞା, ସେଟା ବି ଯାହା ବି ଅଛି।
ମହିଳା ଉଦ୍ୟୋଗପତି ହିସାବରେ କାମ କରିବା ବହୁତ କଷ୍ଟ। ଫ୍ୟାମିଲି, ତା ସହିତ ନିଜର ପିଲା ଛୁଆଙ୍କୁ ଦେଖିବାର ଅଛି, ଇନଲସ୍କୁ ଦେଖିବାର ଅଛି, ନିଜ ପାଇଁ ଟାଇମ୍ ଦେବାର ଅଛି। ଆପଣ ତ ବହୁତ ଗୁଡ଼େ ପ୍ରୋଫାଇଲରେ ଅଛନ୍ତି, କ'ଣ କହିବେ, କେମିତି ଟାଇମ୍ ମ୍ୟାନେଜ କରନ୍ତି, କେତେ ସପୋର୍ଟ ରହିବା ଦରକାର ଅନ୍ୟମାନଙ୍କର?
ନା, ମୋର ତ ପୁରା 100% ସପୋର୍ଟ, କାହିଁକିନା ମୁଁ ସ୍କୁଲରେ ହିଁ ମ୍ୟାକ୍ସିମମ୍ ଟାଇମ୍ ଦିଏ। ମାନେ ତା ଛଡ଼ା ତାପରେ ମୁଁ କଣ ସବୁଠୁ ସାନ ମାନେ ଶାଶୁ ଘରେ, ତ ସେଥିପାଇଁ ମୋର କିଛି ଲାଇବିଲିଟିସ୍ ନାହିଁ। ତ ସବୁ ବଡ଼ ଯାଆ ମାନେ ହେରିକା ସବୁ ସେମାନେ ସବୁ କରିଦିଅନ୍ତି। ଆଉ ଏପଟେ ମୋ ବାପା ମା ମୋ ପାଖରେ ରହନ୍ତି। ସେଇଟା ହେଉଛି ଆଗେ ମୁଁ ଗୋଟେ ଜିନିଷ ବାପ ଘର କି ବାପା ମା ମୋ ପାଖରେ ରହନ୍ତି, ସେଥିପାଇଁ ଘରଟା ବି ସେମାନେ ବୁଝି ଦିଅନ୍ତି। ସେଇଟା ମୁଁ ଆମ୍ ବ୍ଲେସ୍ଡ। ମୁଁ ଭାବେ ମୁଁ ଗୋଟେ ଭଗବାନଙ୍କର ବହୁତ ବଡ଼ ଆଶୀର୍ବାଦ ଯେ ବାପା ମା ମୋ ପାଖରେ ରହନ୍ତି, ଯେ ସେମାନେ ମୋ ମା ସବୁ କଥା ବୁଝି ଦିଅନ୍ତି ଘର କଥା। ଆଉ ମୋ ହଜବେଣ୍ଡ କେବେ ବି ଇଣ୍ଟରଫିୟର କରନ୍ତିନି କି କିଛି କରନ୍ତିନି।
ଫୁଲ୍ ସପୋର୍ଟ, ଫ୍ରିଡମ୍।
ଫୁଲ୍ ସପୋର୍ଟ, କାହିଁକିନା ମୁଁ ସକାଳୁ ସେମାନେ ମାନେ ତାଙ୍କୁ ସେମାନେ ବାହାରିବା ଆଗରୁ ମୁଁ ଆଗେ ବାହାରେ। ତ ଅବଭିୟସଲି ଦିନ ସାରା କରେ, ଆଉ ଯେତେବେଳେ ଫେରିବାର ଟାଇମ୍ ମୋର ଏମିତି କିଛି ଠିକ୍ ନାହିଁ। ସେଥିପାଇଁ ସେଇଟା ହିଁ ଯାହା ଯାହା ସନ୍ଧ୍ୟାବେଳେ ରାତିରେ ଯେତିକି ମୋର ଘରକୁ ଟାଇମ୍ ଦିଏ।
ଘରକୁ time
ଆକ୍ଚୁଆଲି ସକାଳୁ ସମସ୍ତେ ବାହାରି ଯାଉ, ତାପରେ ସନ୍ଧ୍ୟାବେଳେ ଆସନ୍ତି। ତ ସେଇଟା ବି ସେଥିପାଇଁ ବହୁତ ବଡ଼ ସପୋର୍ଟ।
ବହୁତ ବଡ଼ ସପୋର୍ଟ ଅଛି ବୋଲି ଆପଣ ଆଜି ଦିନରେ ଏଇଠି ପହଞ୍ଚି ପାରିଛନ୍ତି।
ଭଗବାନଙ୍କର ଆଉ ପୁରା ସପୋର୍ଟ।
ଲେଡିଜ ମାନଙ୍କର ସେ ଗୋଟେ ପ୍ରୋବ୍ଲେମ ଥାଏ ଯେ ସପୋର୍ଟ ମିଳେନି ଯଦି, ତାହେଲେ ବହୁତ ପ୍ରୋବ୍ଲେମ ହୁଏ ଆଗକୁ, ବିଶେଷତଃ କର୍ମମୟ ଜୀବନରେ ଆଗକୁ ଯିବାକୁ କଷ୍ଟକର ହେଇଯାଏ।
Problem ହେଇଯାଏ। ସେଇଟା ତ।
କ'ଣ କହିବେ, ଯୋଉମାନେ ମହିଳାମାନେ ସ୍ପେଶାଲି ନିଜେ କିଛି କରିବାକୁ ଚାହୁଁଛନ୍ତି କିନ୍ତୁ ବେଳେବେଳେ କରିପାରନ୍ତିନି, ଟିକେ ନାକୁ ମନୋବଳ ନଥାଏ, ପୁଣି କେତେବେଳେ ଫ୍ୟାମିଲି ସପୋର୍ଟ ମିଳେନି, ସେଇମାନଙ୍କ କ୍ଷେତ୍ରରେ କ'ଣ କରିବାର ଆବଶ୍ୟକତା ରହିଛି? ଆପଣଙ୍କର କ'ଣ ଆଡଭାଇସ୍ ରହିବ ସେମାନଙ୍କ ପାଇଁ?
ନା, ଆକ୍ଚୁଆଲି ନିଜେ ଯଦି କିଛି ଗୋଟେ ଜିଦ୍ଦି ଗୋଟେ ରହିଲେ, ଆକ୍ଚୁଆଲି ଟାଇମ୍ ଆକ୍ଚୁଆଲି ଆମ ପାଖରେ ବହୁତ ଅଛି। କାରଣ ମୁଁ ବି ପ୍ରଥମରୁ ଆରମ୍ଭ ହେଲା ବେଳକୁ ମାନେ ସକାଳୁ ଉଠିକି ମୁଁ ଦେଖୁଛି ଆମ ଟିଚର୍ସ ମାନେ ବି ଆମର ସବୁ ସେମାନେ ବି ଲେଡ଼ିସ୍, ଯେଉଁ ହେଲେ ପ୍ରଫେସନ୍ ଗୋଟେ ଟିଚର୍ ହେବାକୁ ହେଲେ ବି ରାତି 1:30 2ଟା ବେଳୁ ଉଠିକି ବି ଖାତା କରେକ୍ସନ୍ କରୁଛନ୍ତି। ତ ସେଥିପାଇଁ କହୁଛି, ଯଦି କରିବାକୁ ଚାହୁଁଛନ୍ତି ଆଉ ଭଲ ଭାବରେ ଗୋଟେ ଭଲ ଟିଚର୍ ହେବାକୁ ଚାହୁଁଛନ୍ତି ବି, ମାନେ ଆମର ଷ୍ଟାଫ୍ ମାନେ ଏମିତି ଅଛନ୍ତି ଯେ ରାତି 1 2ଟା ବେଳକୁ ଉଠିକି ଖାତା ଦେଖିକି ପିଲାମାନଙ୍କୁ ଦେଉଛନ୍ତି। ସେଥିପାଇଁ ଆମର ଯଦି ସେଟା ଟାଇମ୍ ମ୍ୟାନେଜମେଣ୍ଟ, ସୋ ଟାଇମ୍ ମ୍ୟାନେଜମେଣ୍ଟ ହେଉଛି ବହୁତ ବଡ଼ କଥା। ସେଥିପାଇଁ କହୁଛି ଘରର ଆଉ ବାହାରର ଯଦି ମ୍ୟାନେଜ୍ କରିବାଟା ଯଦି ଜାଣି ଦେଇପାରିବା ଟାଇମ୍ରେ, ଆମେ ମୁଁ ତ ସବୁ ଏକ୍ସରସାଇଜ ବି କରେ, ଘର ସମୟ ଦିଏ।
ନିଜ ପାଇଁ ବି ସମୟ
ସେଥିପାଇଁ କହୁଛି ଆମେ ସ୍ତ୍ରୀ ଲୋକ ହେଇକି ଆମକୁ କିଏ ସମୟ ଦେବେନି, ଆମେ ନିଜେ ହିଁ ଆମ ନିଜ କଥା ବୁଝିବାକୁ ପଡ଼ିବ ଆଉ ଆମେ ହିଁ ନିଜେ ହିଁ ଆମ କଥା ହିଁ ବୁଝିବାକୁ ପଡ଼ିବ। ସେଥିପାଇଁ ନିଜେ ସମୟ ବାହାର କରିକି ନିଜକୁ ଦେଖିବାକୁ ପଡ଼ିବ। ଆଉ 24 ଘଣ୍ଟା ଭିତରେ ଯଦି ବାଲାନ୍ସ କରିଦେବ, ଘର ବି ଆରାମସେ ସବୁ କାମ କରିକି ବି, କାରଣ ମୁଁ ତ ଆମେ ଆରମ୍ଭରୁ ହେଲା ବେଳକୁ କ'ଣ ସମସ୍ତ ସପୋର୍ଟ ଥାଏ, କିନ୍ତୁ କେତେବେଳେ କେତେବେଳେ କିଏ ନଥାନ୍ତି, କିନ୍ତୁ ସେଇଟା ମ୍ୟାନେଜ୍ କରିବାକୁ ପଡ଼ିବ, ରୋଷେଇ ହଉ କି ଘର କାମ ହଉ ୟା ଛୁଆଙ୍କୁ ବଢ଼େଇବାକୁ ହଉ। ତ ସେଇଟା ସବୁ ଜିନିଷ ଯଦି ପ୍ଲାନ୍ କରିକି କଲେ କିଛି ବି ଅସୁବିଧା ହବନି।
ଟିକେ ନାକୁ ମେଣ୍ଟାଲି ଆଉ ଫିଜିକାଲି ଭାବିବାକୁ ପଡେ କୋଉ କାମ କ'ଣ କରିବାର ଅଛି, କାହିଁକି ନା ମାନସିକ ସ୍ତରରେ ବେଳେ ବେଳେ ଆମେ ମାନେ ଭାଙ୍ଗି ଯାଉ।
ତ କରିବାର ଅଛି।
ଟିକେ ନାକୁ ଯୋଉଥିରେ ଆପଣ କହିଲେ ଯେମିତି କି ସପୋର୍ଟ ଥିଲେ ସେଟା ମିଳିଯାଏ, କିନ୍ତୁ ଟିକେ ନାକୁ ଭାବିବାକୁ ପଡେ କ'ଣ କରିବାର ଅଛି, ମ୍ୟାନେଜ କରିବାକୁ।
ପ୍ରାୟୋରିଟିଜ କ'ଣ ଅଛି ମୋର। ଯେତେ ଯାହା ହେଲେ ସ୍ତ୍ରୀ ଲୋକଙ୍କୁ ଯୋଉ ହେଲେ ବି ଘରଟା ବାପା ମାଙ୍କ ପାଖରେ ରହୁ ୟା ଶାଶୁ ଶ୍ୱଶୁରଙ୍କ ପାଖରେ ରହୁ, ଘର କାମ ତ ଯେମିତି ହେଲେ we have to ସେଟା ଯେମିତି ହେଲେ ଦେଖିବାକୁ ପଡ଼ିବ।
କରିବାକୁ ପଡିବ।
ତ ତା ପାଇଁ ସମୟ ବାହାର କରିବା, ଆମ ନିଜ ପାଇଁ ଗୋଟେ କ୍ୟାରିୟର ଯଦି କରିବାକୁ ଚାହୁଁଛନ୍ତି ସେଇଟା ପାଇଁ ବି ସମୟ କେମିତି ବାହାର କରିବା, ସେଇଟାକୁ ଯଦି ପ୍ଲାନ୍ କଲେ କେହି ବି କିଛି ଆମେ ପଛେଇ ପାରିବାନି। ଆଉ ଆମେ ସ୍ତ୍ରୀ ଲୋକମାନେ we have ମାନେ ମେଣ୍ଟାଲି କ'ଣ physically we are very strong actually.
ନିଶ୍ଚୟ, ବହୁତ ମାନେ ଆପଣ ଯୋଉ କଥା କହୁଛନ୍ତି ଏକା କଥା ଆମମାନଙ୍କ କ୍ଷେତ୍ରରେ ବି ସେୟା ଘଟୁଛି ଯେ କର୍ମମୟ ଜୀବନ ସହିତ ଫ୍ୟାମିଲିକି ବି ଦେଖିବାକୁ ପଡୁଛି। ମଦର୍ସ ପବ୍ଲିକ ସ୍କୁଲ ସବୁବେଳେ ଏତେ ଭଲ ରେଜଲ୍ଟ କରିଛି, ତିନି ତିନିଟା ସ୍କୁଲ ଅଛି, ଆଗକୁ ଆପଣଙ୍କର ଏଇ ସ୍କୁଲକୁ ନେଇକି କ'ଣ ଭିଜନ ରହିଛି?
ସ୍କୁଲକୁ ଭିଜନ ମାନେ ଆମେ ଯାହାହେଲେ ବି ଯେତିକି ଛୁଆ ଆସୁଛନ୍ତି ଯେମିତି ଭଲରେ ପଢ଼ନ୍ତୁ, ନିଜ କ୍ୟାରିୟର ଠିକ୍ ଚୁଜ୍ କରନ୍ତୁ। ଖାଲି ସମସ୍ତେ ଯେମିତି ମାନେ ଡାକ୍ତର ଇଞ୍ଜିନିୟର ଖାଲି ନ ହେଇକି ଆଜିକାଲି ମାନେ ଏତେ ବହୁତ ଭାଷ୍ଟ ହେଇଗଲାଣି।
Vast field ରହିଲାଣି।
ବାପା ମାଆଙ୍କୁ ଆଉ ଛୁଆମାନଙ୍କୁ ବି ସେଇ ଜିନିଷଟା କହୁଛୁ, ଯେଉଁଟା ନିଜ ଖୁସି, ନିଜ ଷ୍ଟ୍ରେନ୍ଥ, ନିଜର କେଉଁଟା ଯେଉଁଟା ଖୁସି ଲାଗେ ଯେଉଁ କାମ କରିବା ପାଇଁ, ସେହି କାମ କର। ଆଉ ସେଇଟା ମୂଳରୁ ହିଁ ପ୍ଲାନ୍ କର, ସେ ଅନୁସାରେ ହିଁ ପଢ଼ିବାକୁ ଯାଅ। ନା ନା, ମୁଁ 2 ବର୍ଷ ସାଇନ୍ସ କଲେ ତାପରେ ସୁଇଚ୍ କରିବି, ନା, ମୂଳରୁ ଯେତେ ଜଲ୍ଦି ଆମେ ପ୍ଲାନ୍ କରିବା ଆମ ନିଜର ଭବିଷ୍ୟତଟା, ସେ ଅନୁସାରେ ଗଢ଼ି ଚାଲିବା, ବହୁତ ସୁବିଧାରେ ଆଉ ସହଜରେ ଆମେ ପହଞ୍ଚି ପାରିବା ଆମ ଗୋଲରେ।
ପୁରୀରେ ଯେତେବେଳେ ରେସିଡେନ୍ସିଆଲ ସ୍କୁଲ କଲେ, ସେତେବେଳେ ଆଉ ଗୋଟେ ଆପଣଙ୍କର ସ୍ୱପ୍ନ ଥିଲା, ସେ ସ୍ୱପ୍ନ ବିଷୟରେ କ'ଣ କହିବେ?
ହଁ, ସେଇଠି ଗୋଟେ ଥିଲା କି ଏଇଠି ବାପା ମା ମାନେ mothers public school actually working mothers, ଚାକିରି କରୁଛନ୍ତି ଯେଉଁ ମା ମାନେ, ତାଙ୍କ ପାଇଁ ଆକ୍ଚୁଆଲି କରିଥିଲି। ତାପରେ ଦେଖିଲି କି ଏବେ ବହୁତ ଇସ୍ୟୁଜ୍ ହେଉଛି, ଓଲ୍ଡ ମାନେ ବା ନିଜର ବାପା ମା ହଉ, ଶାଶୁ ଶ୍ୱଶୁର ଯେଉଁ ଏକଲା ଘରେ ରହୁଛନ୍ତି, ଆମେ ଯେତେବେଳୁ ପଳେଇ ଆସୁଛୁ, ସେତେବେଳୁ ତାଙ୍କ ପାଇଁ ତାଙ୍କ ଟାଇମ୍ଟାକୁ କେମିତି ଭଲରେ କଟିବ ଆଉ ସେମାନେ ବି ଯେମିତି ନିଡ଼େଡ଼ ମାନେ ଆଟେନସନ୍ ପାଇବେ, ସେଥିପାଇଁ ଇଚ୍ଛା କି ଗୋଟେ ରିଟାୟାରମେଣ୍ଟ କମ୍ୟୁନିଟି କରିବାକୁ, ଯେ ବାପା ମା ମାନେ ଯେତେବେଳକୁ ମାନେ ଆମେମାନେ ଯେତେବେଳକୁ ଚାକିରି କରିବାକୁ ଯିବା କି ଗୋଟେ କର୍ମ କ୍ଷେତ୍ରରେ ଯିବା, ସେମାନେ ଯେମିତି ତାଙ୍କ ଦିନଟା ଭଲରେ କଟୁ ବୋଲିକି ତାଙ୍କ ପାଇଁ କରିବାକୁ ଇଚ୍ଛା ଗୋଟେ।
ଆମେ ବି ଆଶା କରିବୁ ସେ ଇଚ୍ଛା ଆପଣଙ୍କର ଖୁବ୍ ଶୀଘ୍ର ପୂରଣ ହଉ, ଯେମିତି ଆପଣଙ୍କର ସବୁ ଇଚ୍ଛା ପୂରଣ ହେଇଛି। ତେବେ ମ୍ୟାଡ଼ାମ୍, ଆଜି ଆପଣ ଏତେ ଗୁଡ଼ିଏ କଥା କହିଲେ, ଆମକୁ ବହୁତ ବଢ଼ିଆ ସେ ଇନ୍ସପାୟାର କଲେ। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ତ ଇଏ ଥିଲେ ମିସେସ୍ ପଲ୍ଲୀ ପଟ୍ଟନାୟକ, ଯିଏ ଆପଣମାନଙ୍କୁ ବହୁତ କଥା ସେୟାର କଲେ। ଆଶା ଯେ ତାଙ୍କର ଆଜିର ଅଧ୍ୟାୟରୁ, ତାଙ୍କ କଥାରୁ ବହୁତ କିଛି ଆପଣମାନେ ଶିଖିଥିବେ, ଯାହାକୁ ନିଜ କାମରେ ମଧ୍ୟ ଲଗାଇବେ। ତେବେ ପୁଣି ଦେଖାବ ଚର୍ଚ୍ଚିତ ଚେହେରାରେ ଆଉ ଏକ ନୂତନ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ।